ଆଜି ଚାନ୍ଦବାଲିରେ ପାଳିତ ହୋଇଛି ସ୍ୱାୟତ୍ତ ଶାସନ ଦିବସ। ଏହି ଅବସରରେ ଚାନ୍ଦବାଲି ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଡକ୍ଟର ବ୍ୟାମକେଶ ରାୟ ଚାନ୍ଦବାଲି ଏନ୍ଏସି ଅଫିସରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ଏନ୍ଏସି କାର୍ଯ୍ୟାଳୟର ନୂତନ କନଫରେନ୍ସ ହଲକୁ ଉଦ୍ଘାଟନ କରିଥିଲେ। ଏହାଛଡ଼ା 4 କୋଟି 50 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଅତ୍ୟାଧୁନିକ ଟାଉନ୍ ହଲ୍, 1 କୋଟି 50 ଲକ୍ଷ ଟଙ୍କାର ସ୍ମାର୍ଟ ପାର୍କ ଏବଂ ଚାନ୍ଦବାଲିରେ ଥିବା ସ୍ୱର୍ଗଦ୍ୱାରର ଅତ୍ୟାଧୁନିକକରଣ ପାଇଁ 1 କୋଟି ଆଦି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଏହି କାର୍ଯ୍ୟକ୍ରମ ଏପିଡି ରାଜେନ୍ଦ୍ର ପଣ୍ଡା, ସାଂସଦଙ୍କ ପ୍ରତିନିଧି ଅଶୋକ ବଳ, ତହସିଲଦାର ସୁଶାନ୍ତ ସୁତାର, ବିଡିଓ ଜ୍ୟୋତିପ୍ରକାଶ ଦାସ, ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ରଞ୍ଜନ ସାହୁ, ଏନ୍ଏସି ଅଧିକାରୀ ଭାଗୀରଥୀ ପ୍ରଧାନଙ୍କ ସମେତ ବହୁ ଛାମୁଆ ନେତା ଉପସ୍ଥିତ ଥିଲେ।
ଆଜି ସ୍ୱାୟତ୍ତ ଶାସନ ଦିବସ ଅବସରରେ ଏନ୍ଏସିର ସମସ୍ତ ଜନସାଧାରଣଙ୍କୁ ଆଜି ସ୍ୱାୟତ୍ତ ଶାସନ ଦିବସ ଅବସରରେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବି। ସମସ୍ତେ ସାମିଲ ହେଇଛନ୍ତି ଏହି ସମାରୋହରେ ଏବଂ ଆଜି ଗୋଟେ ଅତ୍ୟାଧୁନିକ ଟାଉନ୍ ହଲ୍, ଯେଉଁଟାକି ଚାନ୍ଦବାଲିରେ ଆବଶ୍ୟକତା ଥିଲା, ସେଇଟା ପାଖାପାଖି 4.5 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ତାର ଆଜି ଶୁଭ ଦିଆଗଲା ଏବଂ ଗୋଟେ ପାର୍କ, ଯେଉଁଟାକି ନୂଆ କରିକି ହେଉଛି, 1.5 କୋଟି ଟଙ୍କାରେ ଗୋଟେ ପାର୍କ ନିର୍ମାଣ ହେଉଛି। ସେଠି ସେ ଜାଗାରେ ଯେଉଁ ଗଛ ଅଛି, ସେ ଗଛକୁ ଆମେ ନ କାଟିକି ତାକୁ ଗୋଟେ ସୁନ୍ଦର ଭାବରେ ଆର୍କିଟେକ୍ଟ ଜରିଆରେ ଗୋଟେ ଅତ୍ୟାଧୁନିକ ପାର୍କ ମଧ୍ୟ ନିର୍ମାଣ ହେଉଛି। ଆପଣ ଜାଣିଥିବେ ଯେ ଶ୍ମଶାନ ଆମେ ଚାନ୍ଦବାଲିରେ ବହୁତ ସୁନ୍ଦର ଶ୍ମଶାନ କରିଥିଲୁ ଏବଂ ତା ଦେହରେ ଆଉ ଆଡ଼ିସନ୍ ହେବ, 85 ଲକ୍ଷରୁ କୋଟିଏ ଟଙ୍କା ଆଉ ଖର୍ଚ୍ଚ କରାହେବ ଏବଂ ସେଇଟା ଗୋଟେ ସ୍ମାର୍ଟ ଶ୍ମଶାନ ହେବାକୁ ଯାଉଛି ଏବଂ ସେଠି ଅତ୍ୟାଧୁନିକ ଶୈଳୀରେ ଯେମିତି ଗ୍ୟାସ୍ ଚୁଲା ରହିବ ଡେଡ଼୍ ବଡି କ୍ରିମେସନ୍ ପାଇଁ ଏବଂ ଆହୁରି ସୁନ୍ଦର ଭାବରେ ତାକୁ କରାଯିବାର ବ୍ୟବସ୍ଥା ରହିଛି। ଏବଂ ଆଜି ଆମର ଏନ୍ଏସିର ଯେଉଁ ରହିଛି ଅଫିସ୍, ବହୁତ ଦିନ ହେବ ଏନ୍ଏସିର ଅଫିସ୍ ନୂତନ କରି ହେଇନଥିଲା, ତ ଆଜି ନୂତନ ଅଫିସର ବି ମଧ୍ୟ ଉଦ୍ଘାଟନ ହେଇଛି। ତ ଏମିତି ଦେଖିବାକୁ ଗଲେ ଚାନ୍ଦବାଲିର ଯେଉଁଭଳି ଭାବରେ ଉନ୍ନତିକରଣ କରାଯାଉଛି ଏବଂ ଡେଭଲପମେଣ୍ଟ କାମ ହେଉଛି, ନିଶ୍ଚିତ ଭାବରେ ଚାନ୍ଦବାଲି ଗୋଟେ ବିକଶିତ ନିର୍ବାଚନ ମଣ୍ଡଳୀରେ ଆଗକୁ ପରିଣତ ହେବ। ଏବଂ ଆପଣମାନେ ଜାଣିଥିବେ ଯେ ବୈତରଣୀ ନଦୀ କୂଳକୁ ଡେଭଲପମେଣ୍ଟ କରିବା ପାଇଁ ଆମେ ବହୁତ ଜଲ୍ଦି ଟେଣ୍ଡର ହେବାକୁ ଯାଉଛି। ତେଣୁ ଗୋଟେ ସାମଗ୍ରିକ ଭାବେ ଚାନ୍ଦବାଲି ଏନ୍ଏସି ଏବଂ ଏଇ ଏରିଆର ବିକାଶ ପାଇଁ ଯେଉଁ ଯେଉଁ ପ୍ରୋଜେକ୍ଟ ହାତକୁ ନିଆଯାଇଛି, ନିଶ୍ଚିତ ଭାବରେ ଆଗକୁ ଚାନ୍ଦବାଲି ଗୋଟେ ବିକଶିତ ଏନ୍ଏସିରେ ପରିଣତ ହେବ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସଂସ୍ଥା ଟିଭି।